ଯେତେବେଳେ ସେମାନେ ଶୌଚ ହେଉଛନ୍ତି, ହାତ ସବୁବେଳେ ପଛପଟୁ ନେବେ ଆଉ ଫାଉସେଟଟା ଆଗପଟୁ ପାଣି, ସୋ that କ'ଣ ହେବ, ଆପଣଙ୍କର କଣ୍ଟାମିନେସନ୍ ହେବନି ମଳଦ୍ୱାରରୁ ଆଉ ପରିସ୍ରା ରାସ୍ତା ପର୍ଯ୍ୟନ୍ତ କଣ୍ଟାମିନେସନ୍ ହେବନି। ପିରିୟଡ଼୍ସ ହେଉଛି, ଋତୁସ୍ରାବ ସମୟରେ ମିନିମମ୍ 5ରୁ 6 ଥର ପ୍ୟାଡ୍ଟା ଚେଞ୍ଜ କରିବେ। ସେକ୍ସୁଆଲି ଆକ୍ଟିଭ ଫିମେଲ୍ସ ତ ଯେଉଁ ସମୟରେ ବି ଆପଣ ସହବାସ କରିବେ, ସାଙ୍ଗେ ସାଙ୍ଗେ ଆପଣ ପରିଷ୍କାର କରିଦେବେ। ଯଦି କିଛି ବି ଇନଫେକ୍ସନ୍ ପୁରୁଷ ପାଖରୁ ଆସୁଛି, ତାହେଲେ ସେଇଟା ବି ଆପଣଙ୍କର କ୍ଲିନ୍ ହେଇଯିବ।
ସାର୍, ଆମେ ଅନେକ ସମୟରେ ଦେଖିଥାନ୍ତି ଯେ ସାଧାରଣ ଭାବେ ଲୋକମାନେ ୟୁରିନାରୀ ଇନଫେକ୍ସନରେ ପୀଡ଼ିତ ହୁଅନ୍ତି, କିନ୍ତୁ ସେଟା କେବେ କେବେ ଲୋକଙ୍କ କଥା ଆସେ ଯେ ନାଇଁ, ଆମେ କେଉଁଠି ନା କେଉଁଠି କିଛି ଗୋଟେ ମାନେ ବାହାରେ ବାଥରୁମ୍ ୟୁଜ୍ କରିଦେଇଥିଲୁ, ୱାସରୁମ୍ ୟୁଜ୍ କରିଦେଇଥିଲୁ, ଏମିତି କିଛି। ତ ସାର୍, ଆକ୍ଚୁଆଲି ଆମେ କେମିତି ତାକୁ ରୋକିପାରିବା ବା ଘରୋଇ ହିସାବରେ କ'ଣ ତାର ଉପଚାର କରିପାରିବା?
ଏଇଟା ଯେଉଁ ମ୍ୟାଡ଼ାମ୍ ପଚାରିଲେ କ୍ୱେଶ୍ଚିନ୍ଟା, ଆକ୍ଚୁଆଲି ଏଇଟା ବହୁତ ପର୍ଟିନେଣ୍ଟ କ୍ୱେଶ୍ଚିନ୍, କାହିଁକିନା ପ୍ରତିଦିନ ଯେତିକି ପେସେଣ୍ଟ ଆମର ଆସୁଛନ୍ତି, ଯଦି ଆମେ 100ଟା ପେସେଣ୍ଟ ଦେଖିବା, ତାହେଲେ ଛଅଟା ପେସେଣ୍ଟ ଆକ୍ଚୁଆଲି ଇନଫେକ୍ସନ୍ ପାଇଁ ଆସୁଛନ୍ତି। ଆଉ ଛଅଟା ପେସେଣ୍ଟ ଭିତରୁ ଆମେ ପାଞ୍ଚଟା ପେସେଣ୍ଟ ଦେଖିବା ସ୍ତ୍ରୀ ଲୋକ। ଆଉ ସମସ୍ତଙ୍କର କମ୍ପ୍ଲେନ୍ ହେଉଛି, ମୁଁ ଯାଇକି ବାହାରେ ଯାଇଥିଲି, ପରିସ୍ରା କରିଦେଲି, ଗୋଟେ ଭୋଜିକୁ ଯାଇଥିଲି, ଗୋଟେ ପାର୍ଟିକୁ ଯାଇଥିଲି, ଗାଁକୁ ଯାଇଥିଲି, ପରିସ୍ରା କରିଥିଲି, ସେଥିପାଇଁ ମୋର ହେଲା। ହଁ, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ହେବାର ସମ୍ଭାବନା ଅଧିକା, କାହିଁକି ନା ସ୍ତ୍ରୀ ଲୋକମାନଙ୍କର ପରିସ୍ରା ରାସ୍ତାଟା ଛୋଟ ଥାଏ, ସେଥିପାଇଁ ଇନଫେକ୍ସନଟା ଚଢ଼ିକି ଯିବା ପାଇଁ ସମୟ କମ୍ ଥାଏ। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ କ୍ୱଚିତ କିମ୍ବା ନାଇଁ କହିଲେ ଚଳେ। କ'ଣ କ'ଣ ପାଇଁ ଇନଫେକ୍ସନ୍ ହୁଏ, ସବୁଥିର ରିଜନ୍ସ ଅଲଗା ଅଲଗା। ସାନ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ, ସ୍ତ୍ରୀ ଲୋକ, ସମସ୍ତଙ୍କର ଅଲଗା ଅଲଗା ରିଜନ୍। ଯଦି ସାନ ପିଲା ଦେଖିବା, ତାହେଲେ ଯେଉଁ ଚୁଚୁନ୍ଦରୀ ଆମେ କହୁଛୁ, ଛୋଟ ପିଲାର ଯେଉଁ ପେନିସ୍ର ଯେଉଁ ଚମଡ଼ାଟା ଅଛି, ସେ ଯଦି ତଳକୁ ନ କରିଥାଇପାରେ, କିମ୍ବା ପରିସ୍ରା ମୁହଁଟା ଯଦି ସରୁ ହେଇଥାଏ, କିମ୍ବା ପରିସ୍ରା ମୁହଁଟା ଯଦି ତଳେ ଥାଏ, ତାକୁ ହାଇପୋସ୍ପଡ଼ିଆସ୍ କହୁଛୁ। ଏଇସବୁ ଛୋଟ ଛୋଟ ଜିନିଷ ଥିଲେ ସେ କ'ଣ ହୁଏ ନା ତାର ପରିସ୍ରା କରିବାକୁ କଷ୍ଟ ହୁଏ। ଯେତେବେଳେ ସେ ପରିସ୍ରା କରିବାକୁ କଷ୍ଟ ହୁଏ, ପରିସ୍ରା ବହୁତ ସମୟ ଜମେ, ଆଉ ଇନଫେକ୍ସନ୍ ଥରେ ଗଲା ମାନେ ତାକୁ ବାରମ୍ବାର ହୁଏ, କାହିଁକିନା ସେ କ୍ଲିୟର କରିପାରେନି। ତାକୁ କହୁଛୁ ଆମେ ଛୋଟ ପିଲାଙ୍କର ସବୁ ସିମ୍ପଟମ୍ସ, ମାନେ ଡିଜିଜେସ୍। ତାପରେ ଯେତେବେଳେ ବୟସ ବଢ଼ି ବଢ଼ିକି ଯାଏ, ପରିସ୍ରା ରାସ୍ତାଟା ଜାମ୍ ହେବାର ଚାନ୍ସେସ୍ ଥାଏ। ତାକୁ ଆମେ କହୁଛୁ ଷ୍ଟ୍ରିକ୍ଚର ୟୁରେଥ୍ରା। ପରିସ୍ରା ରାସ୍ତା ଯଦି ଜାମ୍ ଅଛି, ପରିସ୍ରା ସେ କରିପାରିବେନି, ପରିସ୍ରା କୁନ୍ଥେଇବେ, ପରିସ୍ରା ବହୁତ ଜମିଯିବ, ଆଉ ତା ପାଇଁ ବାରମ୍ବାର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତା ସହିତ ଆଡଲ୍ଟ ସମୟରେ ବି ବହୁତ ସମୟରେ ଲୋକଙ୍କର ପରିସ୍ରା ଚମଡ଼ାଟା, ମୁହଁଟା ପେନିସ୍ର, ସିଏ ବି ପଛକୁ ଯାଏନି, ତାଙ୍କର ବି କାରଣ ଏଇଟା ବଡ଼ି ହେଇପାରେ। ବୟସ୍କ ଲୋକ, ମୁଁ ସବୁ ପୁରୁଷମାନଙ୍କ କଥା କହୁଛି, ବୟସ୍କ ଲୋକଙ୍କର କ'ଣ ହୁଏ ନା ଯେତେବେଳେ ପ୍ରଷ୍ଟେଟ୍, ଆପଣ ଶୁଣିଥିବେ ସବୁ ସମୟରେ ପ୍ରୋଷ୍ଟେଟ୍ ହେଇଯାଇଛି ମୋତେ, ତ ପ୍ରଷ୍ଟେଟ୍ ଯଦି ଅଛି, କ'ଣ ହେଉଛି, ସେ ପ୍ରୋଷ୍ଟେଟ୍ ହେଉଛି ପରିସ୍ରା ଥଳିର ମୁହଁରେ ବସିଛି ଗୋଟେ ଗ୍ଲାଣ୍ଡ, ଯେଉଁଟାକି gland of pleasure that becomes a gland of worry। ଯେତେବେଳେ ବୟସ ବଢ଼ି ବଢ଼ିକି ଯାଏ, ସେ କ'ଣ କରେ, ପରିସ୍ରା ମୁହଁଟାକୁ ବନ୍ଦ କରିଦିଏ। ବନ୍ଦ କରିଦେବା ଯୋଗୁଁ ପରିସ୍ରା ହେଇପାରେନି, ଲୋକ ପରିସ୍ରା କୁନ୍ଥାନ୍ତି ଆଉ ତାଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଜେନେରାଲି ଯେହେତୁ ପରିସ୍ରା ରାସ୍ତା, ଝାଡ଼ା ଦ୍ୱାର ଆଉ ମଳଦ୍ୱାର ପାଖାପାଖି ଥାଏ, ଛୁଆ ଘର ରାସ୍ତା, ପରିସ୍ରା ରାସ୍ତା ଆଉ ଝାଡ଼ା ଦ୍ୱାର ପାଖାପାଖି ଥାଏ, ଜେନେରାଲି ଇନଫେକ୍ସନଟା ମଳଦ୍ୱାରରୁ ଆସେ ମ୍ୟାକ୍ସିମମ୍ ସମୟରେ। ଆଉ ଦ୍ୱିତୀୟ ହେଉଛି, ଯେତେବେଳେ ସହବାସ କରନ୍ତି, ପୁରୁଷମାନଙ୍କଠୁ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ଆସିପାରେ। ଦୁଇଟା କାରଣ ପାଇଁ ଆସେ। ତ କ'ଣ ତାକୁ କରିବାକୁ ପଡ଼େ? ସ୍ତ୍ରୀ ଲୋକମାନଙ୍କର ମେନଲି ହେଉଛି ତାଙ୍କର ପର୍ସନାଲ ହାଇଜିନ୍, ମେନ୍ ହେଉଛି ପର୍ସନାଲ ହାଇଜିନ୍। ବାରମ୍ବାର ମୁଁ କହେ ଯେକୌଣସି ସମୟରେ ବି ଯେ ପ୍ରତି ଛୁଆଟିକୁ ଯଦି ଆମେ, ଝିଅଟିକୁ ଯଦି ମୂଳରୁ ଆମେ ଟ୍ରେନ୍ କରିବା, ତାହେଲେ ତାର ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ କମିଯିବ। ଯେତେବେଳେ ସେମାନେ ଶୌଚ ହେଉଛନ୍ତି, ହାତ ସବୁବେଳେ ପଛପଟୁ ନେବେ ଆଉ ଫାଉସେଟଟା ଆଗପଟୁ ପାଣି, ସୋ that କ'ଣ ହେବ, ଆପଣଙ୍କର କଣ୍ଟାମିନେସନ୍ ହେବନି ମଳଦ୍ୱାରରୁ ଆଉ ପରିସ୍ରା ରାସ୍ତା ପର୍ଯ୍ୟନ୍ତ କଣ୍ଟାମିନେସନ୍ ହେବନି। ଦ୍ୱିତୀୟ ହେଉଛି ପାଣି, ଯେମିତି କହିଲି 2.5 ଲିଟର ପାଣି, 2ରୁ 2.5 ଲିଟର ପାଣି ପିଇବେ। ତୃତୀୟ ହେଉଛି, ଯେଉଁ ସମୟରେ ପିରିୟଡ଼୍ସ ହେଉଛି, ଋତୁସ୍ରାବ ସମୟରେ ମିନିମମ୍ 5ରୁ 6 ଥର ପ୍ୟାଡ୍ଟା ଚେଞ୍ଜ କରିବେ, କାହିଁକିନା ଯେତେବେଳେ ଆମେ ବ୍ଲଡ଼ ରହୁଛି, ସେ ସବୁଯାକ ମିଶିକି ରହୁଛି। ବ୍ଲଡ଼ ହେଉଛି ରିଚ୍ ଇନ୍ ପ୍ରୋଟିନ୍, ତ ଇନଫେକ୍ସନ୍ ଯାହା ବି ଅଛି ତାକୁ ଗୋଟେ ପ୍ରୋଟିନାସିୟସ୍ ଏନଭାୟରନମେଣ୍ଟ ମିଳିଯାଉଛି ଗ୍ରୋ କରିବା ପାଇଁ, ଆଉ ସେଇଟା ଇନଫେକ୍ସନଟା ୟୁରିନାରୀ ଟ୍ରାକ୍ଟକୁ ଯାଉଛି। ତିନି ଚାରି ହେଉଛି କ'ଣ, ଯେଉଁମାନେ ସେକ୍ସୁଆଲି ଆକ୍ଟିଭ ଫିମେଲ୍ସ ତ ଯେଉଁ ସମୟରେ ବି ଆପଣ ସହବାସ କରିବେ, ସାଙ୍ଗେ ସାଙ୍ଗେ ଆପଣ ପରିଷ୍କାର କରିଦେବେ। ଯଦି କିଛି ବି ଇନଫେକ୍ସନ୍ ପୁରୁଷ ପାଖରୁ ଆସୁଛି, ତାହେଲେ ସେଇଟା ବି ଆପଣଙ୍କର କ୍ଲିନ୍ ହେଇଯିବ, କାହିଁକିନା ସେ ୱାଶ୍ ଆଉଟ୍ ହେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଜିକା ସମୟରେ, ଆଗରୁ ମୁଁ ଜାଣିନି କ'ଣ କରୁଥିଲେ ଲୋକ, ବଟ୍ ବର୍ତ୍ତମାନ ରେଗୁଲାର ହେଉଛି, ଆମେ କଷ୍ଟମରୀ କରିଦେଇଛୁ ଲୋକଙ୍କୁ, ଆପଣ ପ୍ରାଇଭେଟ୍ ପାର୍ଟଟା ସବୁବେଳେ କ୍ଲିନ୍ କରି ରଖିବେ। ଯେତେ ପ୍ରାଇଭେଟ୍ ପାର୍ଟ କ୍ଲିନ୍ କରି ରଖିବେ, ଆପଣ ଇନଫେକ୍ସନ୍ ହେବା ଆଉ ଇନଫେକ୍ସନ୍ ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ ବହୁତ କମିଯାଏ।
ତା ସହିତ ଆମେ କ'ଣ ଏଗୁଡ଼ା ଯେଉଁ ତ ଆମେ କଲେ, କ'ଣ କ'ଣ ହେଲେ ଇନଫେକ୍ସନ୍ ହେବା ବୋଲି ଜାଣିବା ଆଉ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଯିବା। ଯେମିତିକି ପରିସ୍ରା ପୋଡ଼ା ହେବା, ପରିସ୍ରା ରାସ୍ତା ମାନେ ପରିସ୍ରାଟା ଜଳିବା, ପରିସ୍ରା କରିପାରିବେନି, ପୁରା ଗରମ ହେଇକି ହେବା, ପରିସ୍ରା ଲାଲ ହେବା, ଯେଉଁଟାକି ଆମେ ହିମାଚୁରିଆ କହୁଛୁ, ଆଉ ତଳି ପେଟ କାଟିବା, ଫିଭର ହାଇଗ୍ରେଡ୍ ହେବା, 101, 101ରୁ ଅଧିକା ହେବା, ଚିଲ୍ସ ରାଇଗର ଆସିବା, ଏଗୁଡ଼ା ହେଲେ ଆମେ ଜାଣିଲେ ଯେ ପରିସ୍ରା ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ବହୁତ ସମୟରେ ସ୍ତ୍ରୀ ଲୋକମାନେ ଆସନ୍ତି ଯେ ଆମର ଆଜ୍ଞା ପରିସ୍ରା ପୋଡ଼ୁଛି ଆଉ ବହୁତ ଗୁଡ଼େ ଆଣ୍ଟିବାୟୋଟିକ୍ ଖାଆନ୍ତି। କିନ୍ତୁ ଯେତେବେଳେ ଆମେ କ୍ୱେଶ୍ଚିନ୍ କରୁ, ଆପଣଙ୍କର ପରିସ୍ରା ପୋଡ଼ୁଛି ନା ପରିସ୍ରା ରାସ୍ତା ପୋଡ଼ୁଛି, ଏ ଦୁଇଟା ଅଲଗା ଅଲଗା ଟର୍ମ। ପରିସ୍ରା ରାସ୍ତା ପୋଡ଼ୁଛି ମାନେ କ'ଣ? ଯେତେବେଳେ ପରିସ୍ରା ଆପଣ କରୁଛନ୍ତି, ତା ପୂର୍ବରୁ, ସେ ସମୟରେ କିମ୍ବା ତା ପରେ ମଧ୍ୟ ପରିସ୍ରା ରାସ୍ତାଟା ଜଳେ। କିନ୍ତୁ ପରିସ୍ରା ପୋଡ଼ା ମାନେ କ'ଣ? ଯେଉଁ ସମୟରେ ଆପଣଙ୍କର ଆସୁଛି ପରିସ୍ରାଟା ଗରମ ଆସିବ, ପୋଡ଼ିବ, ପରିସ୍ରା କରିସାରିଲା ପରେ ଆପଣଙ୍କୁ ପୁରା ଫିଟ୍ ଲାଗିବ। ତ ଏ ଦୁଇଟା ଯଦି ଆପଣ ଡିସ୍କ୍ରିମିନେଟ୍ କରିପାରିବେ, ଡାକ୍ତର ଯେତେବେଳେ ପଚାରୁଛନ୍ତି କ'ଣ ହେଉଛି, ଆପଣ ଭାବିକି କୁହନ୍ତୁ ଯେ ପରିସ୍ରା ପୋଡ଼ୁଛି ନା ପରିସ୍ରା ରାସ୍ତା ପୋଡ଼ୁଛି। କାହିଁକି ନା ଆପଣ ଯାହା କହୁଛନ୍ତି ଆମେ ସେଇଟାକୁ ଯଦି କେତେ ଜଣ ଡାକ୍ତର ଅଛନ୍ତି ପଚାରନ୍ତି ଯେ ଆଜ୍ଞା କ'ଣ ହେଉଛି, କେମିତି, ଏମିତି ଦୁଇ ଚାରିଟା କ୍ରସ୍ କ୍ୱେଶ୍ଚିନ୍ କରନ୍ତୁ। ଆଉ ବହୁତ ସମୟ ଡାକ୍ତରଙ୍କୁ ସମୟ ନଥାଏ, କ'ଣ ହେଉଛି ଆଜ୍ଞା, ପରିସ୍ରା ପୋଡ଼ୁଛି, ଔଷଧ ଲେଖା ଚାଲିଲା, ଆଣ୍ଟିବାୟୋଟିକ୍। ସେଥିପାଇଁ ଆପଣ you be judicious in your words, choosing your words କି କ'ଣ ହେଉଛି। ଯଦି ଆପଣଙ୍କର ପରିସ୍ରା ରାସ୍ତା ପୋଡ଼ୁଛି ସେଇଟା କୁହନ୍ତୁ, ନହେଲେ ଇନଫେକ୍ସନ୍ ଯଦି ଅଛି, ମାନେ ପରିସ୍ରା ଯଦି ଜଳାପୋଡ଼ା ହେଉଛି, ତାକୁ ଧରିକି ଡାକ୍ତର ଡିସାଇଡ୍ କରିବେ। ଆଉ ଆଣ୍ଟିବାୟୋଟିକ୍, ପ୍ଲିଜ୍ ଆଣ୍ଟିବାୟୋଟିକ୍ କେବେ ବି ଖାଇବେନି ୱିଦାଉଟ୍ ଏନି ମେଡିକାଲ ଆଡଭାଇସ୍। ଆଉ ଯଦି ବି ଆପଣ କଲଚର କରୁଛନ୍ତି, କିଛି ଆସିଲା କଲଚରରେ, ତାକୁ ଧରିକି ଆପଣ ଆଣ୍ଟିବାୟୋଟିକ୍ ଖାଆନ୍ତୁ, ସୋ that ଆପଣଙ୍କର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସଟା କମିଯିବ। ଆପଣ ସେଇ ଆଣ୍ଟିବାୟୋଟିକ୍ ଖାଉଥିବେ, କାମ କରୁନଥିବ, ଲାଭ କିଛି ହେବନି।
ସାର୍, ଅନେକ ସମୟରେ ଗୋଟେ କଥା ଆସେ ଯେ ବାରମ୍ବାର ୟୁରିନାରୀ ଇନଫେକ୍ସନ୍ ହେବା କୋଉଠି ନା କୋଉଠି ଗୋଟେ କିଡନୀ ଡିଜିଜ୍କୁ ଲିଡ୍ କରେ। ଏହାର ସତ୍ୟତା କ'ଣ ରହିଛି?
ନିଶ୍ଚିତ। ପରିସ୍ରା ଇନଫେକ୍ସନ୍ ଯେଉଁ ଆମେ କହିଲେ, ପରିସ୍ରା ଇନଫେକ୍ସନ୍ ଆକ୍ଚୁଆଲି ଷ୍ଟାର୍ଟ ହୁଏ ପୁରୁଷମାନଙ୍କରେ ଟିପ୍ରୁ ଆରମ୍ଭ ହୁଏ, ଏଟାକୁ ୟୁରେଥ୍ରାଇଟିସ୍ କହୁଛନ୍ତି। ତାପରେ ପ୍ରୋଷ୍ଟେଟ୍ ରହିଲେ ପ୍ରୋଷ୍ଟାଟାଇଟିସ୍ କହୁଛନ୍ତି। ଯେତେବେଳେ ବ୍ଲାଡର ହେଲେ ତାହେଲେ ସିଷ୍ଟାଇଟିସ୍ କହୁଛନ୍ତି। ତାପରେ ଯେତେବେଳେ ସେ ଚଢ଼ିକି ଗଲା ୟୁରେଟରକୁ ଗଲା ୟୁରେଟ୍ରାଇଟିସ୍, ତାପରେ ଯଦି କିଡନୀକୁ ଆସିଲା ପାଇଲୋନେଫ୍ରାଇଟିସ୍ କହୁଛନ୍ତି। ଏତିକି ଜିନିଷ ଆମର ହେଉଛି କିଡନୀ ମାନେ ଯେଉଁ ଇନଫେକ୍ସନର ସିମ୍ପଟମ୍ସ। ସେମିତି ସ୍ତ୍ରୀ ଲୋକମାନଙ୍କର ୟୁରେଥ୍ରା ହେଲେ ୟୁରେଥ୍ରାଇଟିସ୍ ହେଲା, ତାପରେ ବ୍ଲାଡର ହେଲେ ସିଷ୍ଟାଇଟିସ୍ ହେଲା, ତାପରେ ଆଉ ଥରେ କିଡନୀକୁ ଗଲେ ପାଇଲୋନେଫ୍ରାଇଟିସ୍ ହେଲା। ଆମେ ଯେତେବେଳେ କଥା ହେଉଛେ ଯେ ଇନଫେକ୍ସନ୍ ହେଲେ କିଡନୀ ଡିଜିଜ୍ ହେବ କି ନାହିଁ, ହେବ, ଯେତେବେଳେ କି ସେଇଟା କିଡନୀକୁ ଏଫେକ୍ଟ କରିବ। କିଡନୀରେ ଯଦି ମନେକର ଯେଉଁ ଅଛି ପରିସ୍ରାଟା ଷ୍ଟିରାଇଲ୍, ୟୁରିନ୍ଟା ସବୁବେଳେ ଷ୍ଟିରାଇଲ୍, ଯେଉଁଟାକି କିଛି ଅସୁବିଧା ନଥାଏ। ଯେତେବେଳେ ସେଇଟା ଇନଫେକ୍ଟେଡ୍ ହେଇଯାଏ, ତାହେଲେ ଅଟୋମେଟିକାଲି କ'ଣ ହୁଏ ନା କିଡନୀର ଯେଉଁ ଫିଲ୍ଟର୍ସ ଗୁଡ଼ା ଅଛି ସେଇଟା କଟି କଟିକି ଯାଏ, ଆଉ ତା ଯୋଗୁଁ ଆମର ଇନଫେକ୍ସନ୍ ହେବାର ଚାନ୍ସେସ୍ ବି ବହୁତ ଥାଏ। ସେଥିପାଇଁ ଯଦି ଇନଫେକ୍ସନ୍ ଅଛି UTI, ତାହେଲେ ତୁରନ୍ତ ତାର ଚିକିତ୍ସା ଦରକାର, ତାକୁ ଆଣ୍ଟିବାୟୋଟିକ୍ ବି ଦରକାର ପଡ଼ିବ ସେ ସମୟରେ, ଜୁଡ଼ିସିୟସ୍ ଆଣ୍ଟିବାୟୋଟିକ୍। ଆଉ ତା ସହିତ ଆପଣ ଯେଉଁଟା କଲଚର କରିକି ଯେଉଁ ଆଣ୍ଟିବାୟୋଟିକ୍ଟା ଦରକାର, ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ଯଦି ଆମେ ଦେବା, ତାହେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ତାର ଇଫେକ୍ଟ ବି ମିଳିବ ଆଉ କିଡନୀଟା ବି ପ୍ରୋଟେକ୍ଟ ହେଇପାରିବ।
ସାର୍, ଏମିତି କିଛି ଫ୍ରୁଟ୍ ଯୋଉଟାକି ଆମର ୟୁରିନାରୀ ଇନଫେକ୍ସନ୍କୁ ରୋକିପାରିବ?
ଇନଫେକ୍ସନ୍ ଆକ୍ଚୁଆଲି ରୋକିବା ପାଇଁ ହେଲେ ତାକୁ ଯେଉଁ ବ୍ୟାକ୍ଟେରିଆଟା ଅଛି, ଯେଉଁଟାକି ବ୍ଲାଡର ୱାଲ୍ରେ ବସିକି ଆଉ ଇନଭେଡ୍ କରିପାରିବନି, ତା ପାଇଁ ଆମକୁ ଦେବାକୁ ପଡ଼ୁଛି ଯେଉଁଟାକି ଆମେ ଭିଟାମିନ୍ ସି ଯେଉଁଥିରେ ମ୍ୟାକ୍ସିମମ୍ ଅଛି, ଆସ୍କର୍ବିକ୍ ଏସିଡ୍, ଲେମ୍ବୁ ହେଲା, କମଳା ହେଲା। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ହେଉଛି କ୍ରାନବେରୀ ଜୁସ୍। କ୍ରାନବେରୀ ଜୁସ୍ ଆପଣ ମାର୍କେଟରେ ସ୍କ୍ୱାସ୍ ଯାକ ମିଳୁଛି, ଆପଣ ସେଇଟା ବି ପିଇପାରିବେ। ତାର କାମ ହେଲା ସିଏ ଆଉ ଯେଉଁ ଏପିଥେଲିୟମ ଉପରେ ବସୁଛି ବ୍ୟାକ୍ଟେରିଆ, ତାକୁ ଆଉ ଇନଭେଡ୍ କରିବାକୁ ଦେବନି, ସୋ that ଆପଣ ଇନଫେକ୍ସନ୍ ଅସୁବିଧା ହେବନି।
ସାର୍, ପଇଡ଼ ପାଣି କୁହାଯାଏ ଯେ ଭଲ କୋଉଠି ନା କୋଉଠି ୟୁରିନାରୀ ଟ୍ରାକ୍ଟ ପାଇଁ, ଏହା କ'ଣ ସତ୍ୟ?
ନିଶ୍ଚିତ, ପଇଡ଼ ପାଣି ବି ଆପଣ ପିଇପାରିବେ। ମାନେ ୟାକୁ ତାକୁ କିଛି ସମ୍ପର୍କ ନାହିଁ, ବଟ୍ ପଇଡ଼ ପାଣି ପିଇଲେ ଆପଣଙ୍କର ଇନଫେକ୍ସନ୍ ସହିତ କିଛି କାମ ନାହିଁ। ବଟ୍ ହଁ, ଷ୍ଟୋନ୍ର ମ୍ୟାନେଜମେଣ୍ଟ ତାର କାମ ଅଛି, ଷ୍ଟୋନ୍ ରେଟ୍ଟା କମେଇ ଦିଏ ପଇଡ଼ ପାଣି ପିଇଲେ, ବଟ୍ ଇନଫେକ୍ସନ୍ ସହିତ ତାର କିଛି ବେଶୀ କାମ ନାହିଁ।